କେନ୍ଦ୍ର ସରକାର, କେନ୍ଦ୍ର କ୍ୟାବିନେଟ୍ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମହିଳାମାନଙ୍କ ପାଇଁ 33% ରିଜର୍ଭେସନର, ଇଏ ଗୋଟେ ଐତିହାସିକ ନିର୍ଣ୍ଣୟ ଏବଂ ଯୁଗାନ୍ତକାରୀ ବୋଲି ମୁଁ କହିବି। ଦେଶ ବଦଳୁଛି ଏବଂ ଦେଶର ଇଏ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଫେଜ୍ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁଭଳି ଭାବରେ ମୋଦି ସରକାର, ଆମ ପ୍ରିୟ ପ୍ରଧାନମନ୍ତ୍ରୀ 33% ମହିଳା ରିଜର୍ଭେସନ ଉପରେ ମୋହର ଦେଇଛନ୍ତି। ମୋଦି ସରକାର ସବୁବେଳେ ମହିଳାମାନଙ୍କର ସଶକ୍ତିକରଣ, ସୁରକ୍ଷା, ତାଙ୍କୁ ସ୍ୱାବଲମ୍ବୀ କରିବା, ଏହି ଦିଗରେ ତୃଣମୂଳ ସ୍ତରରୁ ତାଙ୍କର କେମିତି ଉନ୍ନତି ହେବ, ଏ ଦିଗରେ କାମ କରି ଆସିଛନ୍ତି। 2014ରେ ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲେ, ସେବେଠୁ କେମିତି ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଚୁଲା ଯୋଗାଇ ଦିଆଯିବ, ମହିଳାମାନେ ଧୂଆଁ ଫୁଙ୍କିବାରୁ ମୁକ୍ତି ପାଇବେ, କାଠ ଗୋଟେଇବାରୁ ମୁକ୍ତି ପାଇବେ, ତାପରେ ଘରେ ଘରେ ପାଇଖାନା ପହଞ୍ଚେଇବା, ମହିଳାମାନଙ୍କୁ ପିଇବା ପାଣି, ଘରେ ଆଲୁଅ, ବିଜୁଳି ବତୀ, SHG group ମାଧ୍ୟମରେ ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁକି ତାଙ୍କୁ ଆର୍ଥିକ ସହାୟତା, ଜନଧନ ଯୋଜନାରେ ମହିଳାମାନଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ିବା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯୋଗାଇ ତାଙ୍କୁ ତାଙ୍କର ଅଧିକାର ତାଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚେଇବା, ଏମିତି ଅନେକ କାମ ମହିଳାମାନଙ୍କର ସଶକ୍ତିକରଣ ପାଇଁକି ହେଇଥିଲା। କିନ୍ତୁ ଏବେ ଯେଉଁ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍, ଦେଶର ସର୍ବୋଚ୍ଚ ଆଇନ ପ୍ରଣୟନ କରୁଥିବା ଅନୁଷ୍ଠାନ ଯେଉଁ ରହିଛି ଆମର, ବିଧାନସଭା ହେଉ ବା ସଂସଦ ହେଉ, ଏଠି ମହିଳାମାନଙ୍କର ପ୍ରତିନିଧିତ୍ୱ ମହିଳାମାନେ କରିବେ ଏବଂ 33% ମହିଳା ନିର୍ବାଚିତ ହେଇକିରି ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ପହଞ୍ଚିବେ, ଇଏ ଗୋଟେ ଯୁଗାନ୍ତକାରୀ କଥା। ମହିଳା ଗୋଟେ ମହିଳାର ମନର କଥା ମହିଳା ହିଁ ବୁଝିପାରିବ ଏବଂ ସମାଜରେ ଥିବା 50 ଭାଗ ମହିଳାଙ୍କର ନେତୃତ୍ୱ ଏବେ ସକ୍ଷମ ମହିଳାମାନେ ଆଗେଇ ଆସିକି କରିବେ। ୟାଠୁ ବଡ଼ ଖୁସି ଖବର ଆଉ କିଛି ନ ହେଇପାରେ। ମୁଁ ଭାବୁଛି ଏ ମୁହୂର୍ତ୍ତରୁ ଆଉ ମହିଳାମାନେ ଯେ କେବେ ବି ପଛକୁ ଅନେଇକି ଦେଖିବେ ନାହିଁ, କେତେ ସଂଗ୍ରାମ, କେତେ ଦୁଃଖ ଦୁର୍ଦ୍ଦଶା ଦେଇକି ସେମାନେ ଆଜି ଏଠି ପହଞ୍ଚିଛନ୍ତି। ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଶ ପାଇଁ ଏବଂ ମହିଳା ଜାତି ପାଇଁ। ଆଉ ଦେଶର ମହିଳାମାନେ ଆଗକୁ ଯାଇକି ଆହୁରି ଅନେକ ଏମିତି ବହୁତ ଭଲ କାମ ଦେଶ ପାଇଁ କରିବେ, ବଡ଼ କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଇ ଐତିହାସିକ ନିଷ୍ପତ୍ତି ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।